ଦିନ ଗଡୁଛି, ବିବାଦ ବଢୁଛି। 3 ଦିନ ହେଲା ଥମୁନି ଚର୍ଚ୍ଚା। ନିଜକୁ ବୋହୂ ଦାବି କରି ଘର ଆଗରେ ସେମିତି ବସି ରହିଛନ୍ତି ତପସ୍ୱିନୀ। ହେଲେ ଆଜି ସାମ୍ନାକୁ ଆସିଛି ଘଟଣା ପଛର ଅସଲ କଥା। କ୍ୟାମେରା ସାମ୍ନାରେ ତପସ୍ୱିନୀଙ୍କୁ ସ୍ତ୍ରୀ ବୋଲି ମାନିଛନ୍ତି ଡାକ୍ତର ସୁମିତ କୁମାର ସାହୁ। କହିଛନ୍ତି, ତପସ୍ୱିନୀଙ୍କ ସହ ତାଙ୍କର ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଥିଲା। ଉଭୟ ବାହାରେ ଏକାଠି ରହୁଥିଲେ। ପରେ ଘରକୁ ଆସି ଶାଶୁ ଶ୍ୱଶୁରଙ୍କ ସହ ଗୋଟିଏ ଛାତ ତଳେ ରହିଥିଲେ। ତେବେ 2.5 ମାସ ପରେ ଘରେ ଅଶାନ୍ତି ସୃଷ୍ଟି କରିଥିଲେ ତପସ୍ୱିନୀ। ଏପରିକି ପରିବାର ନାଁରେ ଆଣିଥିଲେ ନିର୍ଯାତନା ଅଭିଯୋଗ। ଏନେଇ କୋର୍ଟରେ ମାମଲା ବି ଚାଲିଛି। ସେପଟେ କୋର୍ଟରେ ଛାଡ଼ପତ୍ର ଆବେଦନ କରିବା ସହ ତପସ୍ୱିନୀଙ୍କ ନାଁରେ ପାଲଟା ନିର୍ଯାତନା ଅଭିଯୋଗ କରିଛନ୍ତି ସୁମିତ। କେବଳ ସୁମିତ ନୁହନ୍ତି, ଆଜି ତପସ୍ୱିନୀଙ୍କୁ ନିଜ ବୋହୂ ବୋଲି ସ୍ୱୀକାର କରିଛନ୍ତି ଶ୍ୱଶୁର ପ୍ରମୋଦ କୁମାର ସାହୁ। ହେଲେ କୋର୍ଟରେ ମାମଲା ଥିବାରୁ ଘର ଆଗରେ ଅଶାନ୍ତି ନ କରିବାକୁ ସେ ଅନୁରୋଧ କରିଛନ୍ତି।
ମୁଁ ତାଙ୍କୁ ବାହା ହେଇଛି, ରେଜିଷ୍ଟର ମ୍ୟାରେଜ୍ କରିଛି, ଠିକ୍ ଅଛି, ମାନୁଛି। ସିଏ ଆମ ନାଁରେ, ମୋ ପରିବାର ନାଁରେ 498 କେସ୍ ଦେଇଛନ୍ତି, ଯେଉଁଟାକି ଆମକୁ ପୋଲିସ ଆମକୁ ସେକ୍ସନ୍ 41ରେ ବି ରଖିଛନ୍ତି। ସେଇଟା ଚାର୍ଜସିଟ୍ ହେଇକି କୋର୍ଟକୁ ଗଲାଣି। ଡିଭୋର୍ସ ପିଟିସନ୍ ହେଲେ ମୁଁ ଫାଇଲ୍ କରିଛି ଏ ପାଇଁ, କାହିଁକି ବହୁତ ହାରାସ କରିଦେଲେଣି ସିଏ ଆମକୁ। ସିଏ ତ ଆମ ନାଁରେ ନିର୍ଯାତନା କେସ୍ ଦେଇଛନ୍ତି ନା, ତ ଆମେ ନିର୍ଯାତନା ଯଦି ଦେଉଛୁ ସେ ତ କୋର୍ଟରେ ଡିସାଇଡ଼୍ ହେବ ନା। ଏଇଠି ଆସିକି ଆମେ ଘରେ କାହିଁକି ଘର ସାମ୍ନାରେ ରହିକି ବିଭ୍ରାଟ ସୃଷ୍ଟି କରିବାର ରିଜନ୍ କ'ଣ?
ଗୋଟେ ସମ୍ପୂର୍ଣ୍ଣ ସତ୍ୟ ଅଛି ଯେ ମୋ ପୁଅ ତାକୁ ବାହା ହେଇଥିଲା, ଏମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ତାପରେ ସିଏ ଆମ ପରିବାରକୁ ନିର୍ଯାତନା କେସ୍ରେ ଜଡ଼ିତ କରିଛନ୍ତି, ଯେଉଁଟାକି ଫଲ୍ସ ଆଲିଗେସନ୍ କରିଛନ୍ତି। ଆମେ ସବୁ 41 ସିଆର୍ପିସିରେ ବେଲ୍ରେ ଅଛୁ। ବର୍ତ୍ତମାନ ସେଇ ପ୍ରକ୍ରିୟା ନ୍ୟାୟାଳୟଙ୍କ ବିଚାରାଧୀନରେ ଅଛି।
ଏପଟେ ବ୍ରହ୍ମାନଗର ସ୍ଥିତ ଘର ଆଗରେ ଏବେ ବି ଧାରଣାରେ ବସିଛନ୍ତି ତପସ୍ୱିନୀ। ତାଙ୍କର ଏକମାତ୍ର ଜିଦ୍, ସ୍ୱାମୀ ତାଙ୍କୁ ଘରକୁ ପାଛୋଟି ନେବେ, ନଚେତ୍ ସେଠାରୁ ସେ ହଟିବେନି। ତାଙ୍କ ପାଖରେ ସବୁ ପ୍ରମାଣ ରହିଛି। ଏହାରି ଭିତରେ ସମାଧାନର ବାଟ କିନ୍ତୁ ବାହାରି ପାରୁନି। ଧାରଣାରତ ତପସ୍ୱିନୀ ଏବଂ ଅନ୍ୟମାନଙ୍କ ନାଁରେ 107 ଦଫାରେ ମାମଲା ରୁଜୁ କରିଛି ପୋଲିସ। ତେବେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିବା କହିଛନ୍ତି ଏସ୍ପି।
ମୁଁ ବି ମାନୁଛି, ମୁଁ ଫାଷ୍ଟ ହିଁ ଯାଇକି ମହିଳା ଥାନାରେ ରିପୋର୍ଟ କରିଥିଲି। କାହିଁକି କରିଥିଲି? ମୋତେ ତ ସେ ଝିଅ ଭଳିଆ ରଖୁଥିଲେ, ମୋତେ ତ ମୁଁ ତ ମନ ଇଚ୍ଛା ଆସୁଥିଲି, ମନ ଇଚ୍ଛା ଯାଉଥିଲି, ତାମାନେ ମୋର ଫ୍ରିଡ଼ମ୍ ଥିଲା। ମୁଁ ତ ଆରାମସେ ରହିଥାନ୍ତି ଆଜ୍ଞା, ରାଜରାଣୀ ଭଳିଆ ରହିଥାନ୍ତି। ମୁଁ କାହିଁକି ପଳେଇଲି ହେରି? ମହିଳା ଥାନାରେ ଯାଇକି କରିଦେଲି କେସ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଗରୁ କହିଛି, ମହିଳା ଥାନାରେ ସେ ଯେପରି କହିଛନ୍ତି ମୁଁ ସେପରି ଲିଖିତ ଭାବେ ଦେଇଛି। ସତ୍ୟ ଘଟଣା ମୁଁ ଏସ୍ପିଙ୍କୁ ଜଣେଇଛି, ଆଉ ତାର ପ୍ରମାଣ ବି ମୋ ପାଖେ ଠୋସ୍ ପ୍ରମାଣ ଅଛି ପୁରା।
ଆମେ ତାଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିବା ପାଇଁ ରାଜି, କିନ୍ତୁ ଗୋଟେ ଆଇନର within the confines of law, ଯେହେତୁ ଆମର କୌଣସି ଆଇନଗତ ପ୍ରାବଧାନ ନାହିଁ ଯେ କାହାକୁ ଜବରଦସ୍ତି କାହା ସାଙ୍ଗରେ ରଖିବା ପାଇଁ କହିବା, ତ ସେଟା ଉପଯୁକ୍ତ ଅଧିକାରୀ ହେଉଛନ୍ତି କୋର୍ଟ। କୋର୍ଟ ନିର୍ଣ୍ଣୟ ନେବ ଯେ whether she will stay with him or not.
ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।